Om Ram Ram, Namaste. Welcome to our digital class of Kasam. ଆଜି ଆମେ ପିଲେ ସପ୍ତମ ଶ୍ରେଣୀର ଗଣିତ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆଜି ଆମେ ଭଗ୍ନ ସଂଖ୍ୟାର ଗୁଣନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ସଂଖ୍ୟାର ଗୁଣନ କ'ଣ ଦେଖିବା? ଭଗ୍ନ ସଂଖ୍ୟାର ଗୁଣନ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ମଲ୍ଟିପ୍ଲିକେସନ୍ ଅଫ୍ ଏ ଫ୍ରାକ୍ସନ୍। ଇଏ ଆମର ଟପିକ୍, ସବ୍ ଟପିକ୍ କ'ଣ ନା ଗୋଟିଏ ଭଗ୍ନ ସଂଖ୍ୟା। କ'ଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟା ଓ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ, the multiplication of a fraction with a natural number. ଆମେ ଜାଣିଛନ୍ତି ପିଲାମାନେ ଯେ ଆମର ଯେଉଁ ନ୍ୟାଚୁରାଲ୍ ନମ୍ବର ସିଷ୍ଟମରେ ଆମେ କ'ଣ କରନ୍ତି? 5 ଗୁଣ 7, ଅର୍ଥ କ'ଣ ବୁଝିବା? ପାଞ୍ଚଟି 7 ଯୋଗ, ଅର୍ଥାତ୍ 5 ପାଞ୍ଚଟି 7ର ଯୋଗଫଳ, ଅର୍ଥାତ୍ କ'ଣ? 7 plus 7 plus 7 plus 7 plus 7, ହଁ କି ନାହିଁ? ଅର୍ଥ 1, 2, 3, 4, 5, ପାଞ୍ଚଟି 7 ଯୋଗଫଳ ସମାନ, ହଁ କି ନାହିଁ? ଅର୍ଥାତ୍ କ'ଣ କରୁଥିଲେ ମିଶେଇଥିଲେ ଆମେ କହୁଥିଲେ 35, ଏଥିରେ ଆମର ଆନ୍ସର୍, ହଁ କି ନାହିଁ? ତ ଅର୍ଥ ଆଉ ବେଳେବେଳେ ଆମେ ଏମିତି ଡାଇରେକ୍ଟ ଲେଖନ୍ତି 5 multiply 7 is equal to 7 table ଆମେ କହିଦିଅନ୍ତି ବା 5 ଟେବଲ୍ କହିଦିଅନ୍ତି। 5 5 ସତା 35 ବା 7 ପଞ୍ଚା 35, 35 ବୋଲି ଆମେ ଲେଖିଦିଅନ୍ତି। ଇଏ ଥିଲା ଆମର କ'ଣ? ସ୍ୱାଭାବିକ ସଂଖ୍ୟାର ଗୁଣନ। ତାହେଲେ ଏଠି ମୁଁ ଗୋଟେ ଜେନେରାଲ ଟିପ୍ସ ଦେବାକୁ ଚାହିଁବି, ଯାହାକୁ ଆମେ ଜିକେ ଟିପ୍ସ ଲେଖା ହେଇଛି। ଦେଖ ଏଠି, ଅର୍ଥ କୌଣସି ସଂଖ୍ୟାର କ୍ରମିକ ଯୋଗକୁ ତାର ଗୁଣନ କୁହାଯାଏ। ଯୋଗ ସଂଖ୍ୟା, କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ କ'ଣ କହିବା? ଗୁଣନ କହିବା। ଦେଖ ଏଠି ଲେଖା 2 ଗୁଣନ 5, ଅର୍ଥ ଦୁଇଟି 5 ଅବା ଦୁଇ ଗୋଟି 5ର ଯୋଗଫଳ ଅବା ପାଞ୍ଚଟି 2ର ଯୋଗଫଳ ସହିତ ସମାନ ବୋଲି ଆମେ କହିପାରିବା। ଓକେ, ସେଥିରେ ଆମର ସ୍ୱାଭାବିକ ସଂଖ୍ୟା। କିନ୍ତୁ ଯେତେବେଳେ ଭଗ୍ନ ସଂଖ୍ୟା କଥା କୁହାଯାଇଛି, ତ ଭଗ୍ନ ସଂଖ୍ୟା ସହିତ ଆମେ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ କେମିତି କରିବା? ଦେଖ, ଆକୁ ବୁଝିବା ପାଇଁ ଆମେ କ'ଣ କରିବା? ଏଇ ଏକ୍ଜାମ୍ପଲ୍ ନେବା, 3 ମଲ୍ଟିପ୍ଲାଏ 1 ଅପନ୍ 5 ବା 3 ଗୁଣ 1 ବିଭକ୍ତ 5ର କେତେ? ତାହେଲେ ଆନ୍ସର୍ ଲେଖିବା କ'ଣ? 3 ଗୁଣିଆ 1 ବାଇ 5। ଆର ଅର୍ଥ ହେଉଛି କ'ଣ ନା ତିନୋଟି 1 ବାଇ 5ର ଅଂଶକୁ ଆମେ ଯଦି ମିଶାଇବା ତାହେଲେ କ'ଣ ଆସିବ? ଦେଖ ତ ଏଠି ଦିଆଯାଇଛି, ଦେଖ କ'ଣ 5, ହରରେ କ'ଣ ଅଛି ବୋଲି 5। ତ ଦେଖିଲେ ଆମେ ପାଞ୍ଚଟି, 1, 2, 3, 4, 5, ଠିକ୍ ଅଛି। ତ ପାଞ୍ଚଟି ନିଆଯାଇଛି ଏଠୁ, ତ ପାଞ୍ଚଟି ହେଉଛି ଅଛି, କିନ୍ତୁ ତା ଭିତରୁ ଆମର ଅଧିକାର କେତେ ନା ଗୋଟିଏ, ବା ଗୋଟିଏ ଆମେ କ୍ରୟ କରୁଛେ ବା ନେଇଛନ୍ତି ଆମେ। ତେଣୁ କ'ଣ କଲା, ଏ ପାଞ୍ଚଟି ଭିତରୁ ଗୋଟିଏ ହେଉଛି ଆମେ ଆମର। ତା କ'ଣ ଲେଖିବା ଆମେ? 1 ବାଇ 5, ଅର୍ଥାତ୍ ଥିଲା ପାଞ୍ଚଟି, ଆମେ ଗ୍ରହଣ କରିଛୁ ତାକୁ ଗୋଟିଏ, ତେଣୁ କେତେ ହେଲା? 1 ବାଇ 5 ଆମେ ଲେଖିବା। ଆଉ କ'ଣ ଲେଖିବା? 1 ବାଇ 5। ସେମିତି ତିନୋଟି 1 ବାଇ 5ର ଯୋଗଫଳ, ତେଣୁ ଗୋଟିଏ ଅଂଶ, ଦୁଇଟା ଅଂଶ, ତିନିଟା ଅଂଶ, ତିନିଟା ଅଂଶ ନେଇ ମିଶାଇ ଦେଖ 1 ବାଇ 5 ପ୍ଲସ୍ 1 ବାଇ 5 ପ୍ଲସ୍ 1 ବାଇ 5। ତାକୁ ଆମେ ଲେଖିପାରିବା କ'ଣ? ଦେଖ 1 by 5 plus 1 by 5 plus 1 by 5, ଏମିତି ଆମେ ଲେଖିପାରିବା, ହଁ କି ନାହିଁ? ତ ଟୋଟାଲ୍ ଆମେ ଲେଖିଲା ପରେ କ'ଣ ଦେଖ ପିଲେ, ହଁ ଟୋଟାଲ୍ ଆମେ ପାଇଲେ କ'ଣ ପାଇଲେ ଦେଖ ଏଠି ତ ପାଞ୍ଚଟା ଅଛି, 1, 2, 3, 4, 5, ଏ ପାଞ୍ଚଟା ଆମର ତିନିଟା ଅଂଶ ଅଛି, ଅଛି ନା ନାହିଁ? 1, 2, 3, ତିନିଟା ତିନିଟା ଆମର। ତେଣୁ ପାଞ୍ଚଟା ଭିତରୁ ତିନିଟା ଆମେ ଅଧିକାର କରିସାରିଛନ୍ତି, ଆଉ ରହିଲା କେତେଟା? ଆଉ ଦୁଇଟି ରହିଲା। ତତେ କ'ଣ ବୁଝିଲେ ନା ଯେହେତୁ ଏଠି ମିଶାଇବା, ଦେଖ ଏଠି ହରଦା ସମାନ ଅଛି, ତେଣୁ ଡାଇରେକ୍ଟ 5 ନେଇପାରିବା ଆମେ। ତ ଲବକୁ ଲବ ମିଶାଇଦେବା, 1 ପ୍ଲସ୍ 1 ପ୍ଲସ୍ 1, ଏ ଅର୍ଥ ହେଉଛି କ'ଣ? 3 ବିଭକ୍ତ 5। ଏଠୁ ଆମେ କ'ଣ ବୁଝିଲେ? ଇଏ ହେଉଛି ଆମର ଆନ୍ସର୍। ଇଏ କ'ଣ ବୁଝିଲେ ନା ପାଞ୍ଚଟି ଅଂଶରୁ ତିନିଟି ଅଂଶ ହେଉଛି ଆମର, ତେଣୁ ତିନିଟି ଅଂଶ ଆମେ ତିନିଟା ଅଂଶକୁ ଆମେ ଅଧିକାର କରିଛନ୍ତି। ଓକେ, ଆକୁ ଏମିତି ବି ଲେଖିପାରିବା, ଆଉ ଏମିତି ଲେଖିପାରିବା 3 multiply 1 upon 5 is equal to କ'ଣ କରିବା? ଆମେ ବୁଝିବା ଯେ ଏଠି କେବଳ 3 ପୂର୍ଣ୍ଣ ସଂଖ୍ୟା ଅଛି ଗୁଣ ଭଗ୍ନ ସଂଖ୍ୟା ଅଛି। ତ ପୂର୍ଣ୍ଣ ସଂଖ୍ୟା ତଳେ କିଛି ନାହିଁ ବୋଲି 1 ଅଛି ଆମେ ମନେ କରିବା। କ'ଣ କରିବା? କିଛି ନାହିଁ ବୋଲି ମନେ 1 ଅଛି ବୋଲି ମନେ କରିବା। ତାପରେ କ'ଣ କରିବା ପିଲେ? ଲବକୁ ଲବ ଗୁଣିବା, ତା ଅର୍ଥ 3 ଗୁଣନ 1।
ବାଇ ହରକୁ ହର ଗୁଣିବା, 1 ମଲ୍ଟିପ୍ଲାଏ 5। ଏତି is equal to କ'ଣ ପାଇବା? 3 1 3 ବାଇ 5 ହେଲା। ଏଠି ଯାହା ପାଇଥିଲେ ଏଠି ବି ତାହା ପାଇଲେ। ଆମେ ଦୁଇଟା ପ୍ରୋସେସ୍ ଆମେ କରିପାରିବା। ଓକେ, ବର୍ତ୍ତମାନ ଏଠି ଆଉ ଗୋଟେ ପ୍ରଶ୍ନ ଆସି ଆମ ପାଖରେ ପହଞ୍ଚି। ଦେଖ, 3 ଓ 2/7ର ଗୁଣଫଳ ନିର୍ଣ୍ଣୟ କର। ଦ୍ୱିତୀୟ ପ୍ରଶ୍ନ ହେଉଛି 2/3 ଓ 4/5ର ଗୁଣଫଳ ନିର୍ଣ୍ଣୟ କର। ତ ଏହା ପାଖକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଜିକେ ଟିପ୍ସ ଦେବାକୁ ଚାହିଁବି ବା ଜେନେରାଲ ଟିପ୍ସ ଦେବାକୁ ଚାହିଁବି। କ'ଣ ନା, ଯେତେବେଳେ ଭଗ୍ନ ସଂଖ୍ୟା ପିଲା ଆସେ ଏମିତି ଗୁଣନ 1/4 କି ଯାହା ବି ଆସେ, ତ ସେତେବେଳେ ଆମେ କ'ଣ କରିବା ନା ଆମେ ଲବ ଗୁଣିଆ ଲବ ବିଭକ୍ତ ହର ଗୁଣିଆ ହର, ଏଠି ଆମେ ମନେ ରଖିବା। ହେଲା, ହ ଲେଖିଛି ହର ବି ଲେଖିପାରିବା ଆମେ। ହେଲା, ଆକୁ ମନେ ରଖି ଆମେ ଏବେ କରିବା। ଦେଖ, ଆନ୍ସର୍ ଆମକୁ କ'ଣ ଆସିବ ନା 3 ମଲ୍ଟିପ୍ଲାଏ 2 ଅପନ୍ 7। ଆର୍ଥ ଆମେ କ'ଣ ବୁଝିଲେ ନା ତିନୋଟି 2/7ର ଯୋଗଫଳ। ତ 2/7 ଯୋଗଫଳ ଆମେ ନେଇପାରିବାନି ଯେହେତୁ ଇଏ ଭଗ୍ନ ସଂଖ୍ୟା। ତ କ'ଣ କରିବା? ଏ କିଛି ନାହିଁ କ'ଣ ଭାବିବା। ଦେଖ ପିଲେ, ହରରେ 1 ଅଛି ଆମେ ମନେ କରିବା। ଗୁଣ ଗୁଣ ଦେଲେ ପୁଣି ଲେଖିଲେ କ'ଣ 2 ବିଭକ୍ତ 7, ବା ଇଂଲିଶ ଆମେ କହିବା 2 ଅପନ୍ 7 ଆଉ କହିବା 3 ଅପନ୍ 1। Is equal କ'ଣ କରିବା ଦେଖ ଏବେ ନା କ'ଣ କହିଥିଲେ ଏବେ ଲବକୁ ଲବ ଗୁଣିଆ, ତେଣୁ 3 multiply 2 divided by 1 multiply 7। Okay, ଏତି is equal କ'ଣ ହେବ ଦେଖ, ଏତି is equal to ଆମର ହେବ 3 ଦୁଗୁଣେ 6 ବାଇ 7 କି 7। ଇଏ ହେଉଛି ଆମର କ'ଣ ଆନ୍ସର୍। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ, 2/3 ଓ 4/5ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ବି ଆନ୍ସର୍ ଲେଖିବା। ଆନ୍ସର୍ ଲେଖିଲେ କ'ଣ ଲେଖିବା? 2 ଅପନ୍ 3 ଗୁଣିଆ 4/5। ଏତି ଯେଉଁ ଦେଖ ପିଲେ, ଆମେ କ'ଣ କହିଥିଲି? ଲବକୁ ଲବ ଗୁଣା ହେବ, ହରକୁ ହରରେ ଗୁଣିବା। ତା ଅର୍ଥ ଲବ ଲବ ଗୁଣିଦେବା, 2 ଗୁଣ 4 ବିଭକ୍ତ 3 ଗୁଣ 5 ସମାନ 2 ଚଉକ କେତେ? 8 ବାଇ 3 ପଞ୍ଚା 15। ଇଏ ହେଉଛି ଆମର କ'ଣ ଆନ୍ସର୍। ଓକେ, ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଆମ ପାଖରେ ଉପସ୍ଥିତ ଅଛି, ଗୁଣଫଳ ସ୍ଥିର କର। ସେ କହିଛି ଗୁଣଫଳ ଅପ୍ରକୃତ ଭଗ୍ନାଂଶ ହେଲେ, ଗୁଣଫଳ ଅପ୍ରକୃତ ଭଗ୍ନାଂଶ ହେଲେ ମିଶ୍ର ସଂଖ୍ୟାରେ ପ୍ରକାଶ କର ବା ପରିଣତ କର ବୋଲି କହିଛି। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ବୋଲେ 2 ବିଭକ୍ତ 3 ଗୁଣ 5 ବିଭକ୍ତ 7। ତାହେଲେ ଆମେ ଆର ଆନ୍ସର୍ କ'ଣ ଲେଖିବା? ପ୍ରଥମ ନମ୍ବର ଆନ୍ସର୍ ଲେଖିବା। ଓକେ, 2 upon 3 multiply 5 by 7 ଏତି is equal to କ'ଣ କହିଥିଲି? ଲବୁ ଲବ ଗୁଣିବା, ହର ଘରକୁ ଗୁଣିଦେବା। ଠିକ୍ ଅଛି, ଲବୁ ଲବ ଗୁଣିଦେବା, 2 ଗୁଣ 5 ବିଭକ୍ତ 3 ଗୁଣ 7 ସମାନ କ'ଣ ଦେଲେ? 5 ଗୁଣି କେତେ? 10, 3 ସତା 21। ଇଏ ହେଲା ଆମର କ'ଣ ଆନ୍ସର୍। ଠିକ୍ ସେଭଳି 2 ନମ୍ବର ଦିଆଯାଇଛି। 2 ନମ୍ବର ଆମେ କରିବା 4 ବିଭକ୍ତ 5 ଗୁଣିଆ 3 ପୂର୍ଣ୍ଣ 1 ବାଇ 3। ତ ମନେ ରଖ ପିଲେ, ଏଠି 4 ବାଇ 5ରେ 4 ବାଇ 5 ଆମେ ଲେଖିଦେବା, କିଛି କଥା ନାହିଁ, ଯାହା ତା ଲେଖିଲେ। ପୁଣି ଏଠି ଦିଆଯାଇଛି କ'ଣ କ'ଣ ଦିଆଯାଇଛି ପୁଣି ଦେଖ ନା, ଏଠି ଦିଆଯାଇଛି 3 ପୂର୍ଣ୍ଣ 1 ବାଇ 3। ଯଦି କେବେ ବି ଆମ ସମାଧାନ କରିବା ସମୟ ଯଦି ଆମର ଏମିତି ମିଶ୍ର ଭଗ୍ନାଂଶ ଉପରେ ଆସେ ବା ମିଶ୍ର ସଂଖ୍ୟାରେ ଆସେ, ତାହେଲେ ଆମେ ଏଇ ମିଶ୍ର ସଂଖ୍ୟାଟିକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଠିକ୍ ଅଛି, କ'ଣ କରିବା ପଛେ 3 ତିରିକି 3 କି 3 ଗୁଣିବା ପ୍ଲସ୍ 1 ମିଶିକି ଲେଖିବା। 3 ତିରି କେତେ? 9 1 10। କେତେ ଲେଖିବା? 3 ତିରିକି 9 ମିଶନ 1 ବାଇ ଯାହା ହର ଅଛି ତାହା ଲେଖିଦେଲେ। ଏତି is equal କ'ଣ ହେବ ନା 4 ବିଭକ୍ତ 5 ଗୁଣନ 3 ତିରିକି 9 1 10, 10 ବାଇ 3। ଏତିକି is equal to କ'ଣ ହେବ ଦେଖ ପିଲେ, ଲବ ଲବ ଗୁଣି ହର ଗୁଣିଆ ନା ନାହିଁ? ତ 4 ଗୁଣନ ପିଲେ ଦେଖ 10 ଲେଖିଲି ବିଭକ୍ତ 5 ଗୁଣନ 3। ଏତି is equal to କ'ଣ ହେବ? 4 ଦଶ 40 ବାଇ 5 ତିରିକି 15 ହେଲା। ତ ବର୍ତ୍ତମାନ ଦେଖ ପିଲେ, 40 ବାଇ 15 ହେଲା ନା? ତ ଇଏ ହେଲା ଆମର କ'ଣ ଗୋଟେ ଅପ୍ରକୃତ ଭଗ୍ନାଂଶ ହେଇଗଲା। ତେଣୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ ପାଆନ୍ତି, ତାହେଲେ ଆମେ କେବେ ମଧ୍ୟ ଅପ୍ରକୃତ ରୂପ ରଖିବାନି। କ'ଣ କରିବା? ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ତ କେମିତି କରିବା ଦେଖ ନା, ଡିଭାଇଡ଼ କରିବା। 40କୁ ଆମେ 15ରେ ଡିଭାଇଡ଼ କରିବା।
ହେଲା, 15 କେ 15, 15 ଦୁଗୁଣେ 30, 15 ତିରି 45 ହେବ। ତେଣୁ ତିରିକି 45 ହେବନି, ତେଣୁ କ'ଣ କରିବା? 15 ଦୁଗୁଣେ 30 ପକେଇଲେ ଆସିବ କେତେ? 10। ଠିକ୍ ଅଛି। ଏବେ କ'ଣ ଲେଖିବା? ଏଇ ଭାଗଫଳ ଯେଉଁ ଆସିଲା ତାକୁ ପୂର୍ଣ୍ଣ ହେବ। 2 ପୂର୍ଣ୍ଣ ହେଇଯାଇଛି, 2 ପୂର୍ଣ୍ଣ ହେଲା ନା? 2 ପୂର୍ଣ୍ଣ ହେଲା ପରେ ଏତିକି ବଞ୍ଚିଛି ନା ନାହିଁ? ବୁଝିପାରୁଛ ନା ନାହିଁ? 2 ପୂର୍ଣ୍ଣ ହେଲା ପରେ ଏତିକି ବଞ୍ଚିଲା, ତେଣୁ 2 ପୂର୍ଣ୍ଣ ରହିଲା, ଯେତିକି ବଞ୍ଚିଲା ସିଏ ରହିବ କ'ଣ ଲବରେ ବାଇ ଯେଉଁ ଆମର ଥିଲା ଭାଜକ ସିଏ ହେବ କ'ଣ ହରକୁ ପଳେଇ ଆସିବ। ଇଏ ହେଉଛି ଆମର 2.10/5, ବା ଆକୁ ଆମେ ବି କରିପାରିବା 2.2 ବାଇ କେତେ କାଟିବା, 5 କାଟିଲେ 5 ଦୁଗୁଣେ 10, 5 ତିରିକି 15, ଏତିକି ଲେଖିପାରିବା। ଇଏ ଆମର ଆନ୍ସର୍। 2.2/3 ମଧ୍ୟ ଆମେ କରିପାରିବା, କାହିଁକି ଆଗକୁ ଛୋଟ ଆ ଲଘୁ ସବୁ କରିବା ତାପରେ ହେଇପାରିବ। 5 ଦୁଗୁଣେ 10, 5 ତିରିକି 15। ଓକେ, ତାପରେ ଆଉ ଗୋଟେ ପ୍ରଶ୍ନ ଆସି ଦେଖିଲେ 27ର 5/9, 27ର 5/9 ଅଂଶ କେତେ ଅଂଶ ସମାନ ହେଲେ ସେ କହିଛି। ତ ଦେଖିବା ଆମେ ପ୍ରଥମେ ଆନ୍ସର୍ ଲେଖିବା। ଦେଖ ପିଲେ, 27 ଏତିକିର 5/9। ୟା ଅର୍ଥ ଦେଖ ପିଲେ, ଆମେ କ'ଣ ବୁଝିବା? ଆମେ ଶୁଣୁଥିଲେ ଗୋଟେ ସୂତ୍ର ବଦମାସ, ଆମେ ଗୋଟେ ମନେ ରଖିବା ବଦମାସ କହୁଛନ୍ତି, ବଦମାସ ବନ୍ଧନୀ bracket divided multiple addition and subtraction ହେଲା। ତା କହୁଥିଲେ ଆମ ଆଗେ ଆମେ ଶୁଣୁଥିବା ବରହ ଗୁମିଫେ, ବରହ ଗୁମିଫେ ଶୁଣୁଥିବା, ବରେ ବନ୍ଧନୀ ରରେ ଗୁଣନ। ତେଣୁ 27ର 5/9 ର ଅର୍ଥ ଏଠି ବୁଝିବାକୁ ପଡ଼ିବ ଆମେ ଗୁଣନ। କ'ଣ ବୁଝିବା ର ଅର୍ଥ? କ'ଣ ବୁଝିବା ର ଅର୍ଥ କ'ଣ ପିଲେ? ଗୁଣନ ହେଲେ ବୁଝିବାକୁ ହେବ। ତ କ'ଣ କରିବା? 27 ଗୁଣିଆ 5/9 ଏତିକି ଯୁଗରେ କ'ଣ ହେବ ଦେଖ ପିଲେ, ଇନ୍ ଦେଖିବା 27 ଲବ ଲବ ଗୁଣିଆ କହିଥିଲେ କିଛି ନାହିଁ, ମାନେ କ'ଣ ଅଛି ପିଲେ ଏଠି ହରରେ 1 ଅଛି ଆମେ ବୁଝିବା। ତେଣୁ 27 ଗୁଣନ 5 ବାଇ 1 ଗୁଣନ 9, ତା ଅର୍ଥ କ'ଣ ଲେଖିବା ଆମେ? 27 27 ଲେଖିଲେ ଗୁଣିଆ 27 ଗୁଣନ 5 ବାଇ 9 1 9। ପୁଣି ଆମେ କାଟିପାରିବା 9 1 9, 9 1 9, 9 ତିରିକି କେତେ 27, ଏତିକି ଇକ୍ୱାଲ୍ ଟୁ 5 ତିରିକି 15। ଓକେ, 15 ବାଇ 1 ବା 15, ଇଏ ହେଉଛି ତୁମର ଆନ୍ସର୍। ତ କ'ଣ ବୁଝିଲେ? 27ର 5/9 ଅଂଶ ହେଉଛି କେତେ? 15। ବୁଝିଲ? ବର୍ତ୍ତମାନ ଏତିକି ଆମେ ବୁଝିଲା ପରେ ଆମେ ନିଶ୍ଚିତ ଭାବେ ଅଭ୍ୟାସ କାର୍ଯ୍ୟ 2.